ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ବା ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ଗ୍ୟାସ୍ଟି ପାଇନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ତାର କ'ଣ ରହିଛି ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜରରେ PMUY ଲେଖିକି ସର୍ଚ୍ଚ କରିନେବା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ଏମିତି ଗୋଟେ ପେଜ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି "Apply for new Ujjwala PMU connection" ଲେଖା ହେଇଛି। ଏଠି କ୍ଲିକ୍ କରିନେବା। ତାପରେ ଏଠି କ୍ଲିକ୍ here ଅପସନରେ କ୍ଲିକ୍ କରିନେବା। ତାପରେ ତିନୋଟି କମ୍ପାନୀରେ ଆସିଯିବ। ଆପଣଙ୍କ ହିସାବରେ ଯେଉଁ କମ୍ପାନୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ କମ୍ପାନୀ ସିଲେକ୍ଟ କରିନେବେ। ମୁଁ ଯେହେତୁ ଭାରତ ଗ୍ୟାସଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ଲିକ୍ here two ଆପ୍ଲାଏରେ କ୍ଲିକ୍ କରିନେଉଛି। ତାପରେ ଏମିତି ଅପସନ୍ ଆସିବ, ତଳକୁ ଟିକେ ସ୍କ୍ରୋଲ କରିଦେବେ। ଏଠି ଟାଇପ୍ ଅଫ୍ କନେକ୍ସନରେ ଦେଖିପାରୁଥିବେ, ଉଜାଲା 3.0 ନ୍ୟୁ କନେକ୍ସନ ଆସିଯାଇଛି। ତ ଏଠି ସିଲେକ୍ଟ କରିନେବେ। ତାପରେ ଡିକ୍ଲାରେସନ ଟିକ୍ କରିନେବେ। ଏଠି ଷ୍ଟେଟକୁ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। କଲା ପରେ ଶୋ ଲିଷ୍ଟରେ କ୍ଲିକ୍ କରିନେବେ। ଆପଣଙ୍କ ଏରିଆରେ ଯେତେ ବି ଡିଷ୍ଟ୍ରିବ୍ୟୁଟର ଥିବେ, ସେ ନାଁଟି ଶୋ କରିବ। ତ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟରରୁ କନେକ୍ସନ ଆଣିବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିବ୍ୟୁଟରକୁ ଆପଣ ସିଲେକ୍ଟ କରିନେବେ। ମୁଁ ଗୋଟେ ସିଲେକ୍ଟ କରିନେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଏମିତି ଗୋଟେ ପେଜ ଆସିଯିବ। ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟ୍ରି କରିନେବେ। ତାପରେ କ୍ୟାପଚାଟି ପୁଟ୍ କରିନେବେ। ତାପରେ ସବମିଟରେ କ୍ଲିକ୍ କରିନେବେ। ତାପରେ ଜେନେରେଟ୍ OTPରେ କ୍ଲିକ୍ କରିନେବେ। OTPଟି ଯିବ, OTPଟି ଦେଇନେବେ। OTPଟି ଆସିସାରିଛି, ମୁଁ ଦେଇନେଉଛି। ଦେଇ ସାରିଲା ପରେ ସବମିଟ୍ OTPରେ କ୍ଲିକ୍ କରିନେବା। ତାପରେ ନ୍ୟୁ KYC ଦେଖିପାରୁଥିବେ, ଏଠି ଆସୁଛି। ତ ଏଠି ପ୍ରୋସିଡରେ କ୍ଲିକ୍ କରିନେବା। ତାପରେ ଏଠି ଆପଣ ଯୋଉ ଫ୍ୟାମିଲି ଆଇଡେଣ୍ଟିଫାୟରରେ ଆପଣ ସିଲେକ୍ଟ କରିକି ରେସନ କାର୍ଡ ଦେଇନେବେ। ଏଠି ଆପଣଙ୍କ ରେସନ କାର୍ଡ ନମ୍ବରଟି ଏଣ୍ଟ୍ରି କରିନେବେ। କଲା ପରେ ଆପଣଙ୍କ ଷ୍ଟେଟଟି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କ ଟାଇପ୍ ଅଫ୍ ସ୍କିମ୍ରେ ଆପଣ ଉଜାଲା 3.0 ଜେନେରାଲ ସିଲେକ୍ଟ କରିପାରିବେ, କିମ୍ବା ଯଦି ଆପଣ ଅନ୍ୟ କୌଣସି କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେଇଟା ସିଲେକ୍ଟ କରିନେବେ। ତାପରେ ପ୍ରୋସିଡରେ କ୍ଲିକ୍ କରିନେବେ। ତାପରେ ଏମିତି ଆସିଯିବ। ଆପଣ ଏଠି ଏଇ ବକ୍ସରେ ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଯେତେଟି ମେମ୍ବର ଥିବେ, ସେମାନଙ୍କ ସଂଖ୍ୟାଟି ଏଠି ଏଣ୍ଟ୍ରି କରିନେବେ। ମୁଁ ଯେହେତୁ ଏଠି ଆମେ ଦୁଇ ଜଣ ଅଛୁ, ତେଣୁ ମୁଁ ଟୁ କରିନେଉଛି। ଆଉ ଏଠି ଯେଉଁ ଯେତେ ସଂଖ୍ୟା ଦେବେ, ସେଥିରେ ବକ୍ସ ଓପନ୍ ହେବ। ସେଇ ବକ୍ସ ଆକାରରେ ଆପଣ ସବୁ ଡିଟେଲ୍ସ ପୁଟ୍ କରିନେବେ। ତ ଏଠି ମୁଁ ହଜବେଣ୍ଡ ଟାଇପ୍ କରିନେଉଛି। ଏଠି ତାଙ୍କ ହଜବେଣ୍ଡଙ୍କ ନାଁଟି ଟାଇପ୍ କରିନେଉଛି। ହଜବେଣ୍ଡ ଫାର୍ଷ୍ଟ ନେମ୍ଟି ଟାଇପ୍ କଲା ପରେ ଲାଷ୍ଟ ନେମ୍ଟି ଟାଇପ୍ କରିନେବେ। ଆଉ ଏଠି ଆଧାର ନମ୍ବରଟି ଏଣ୍ଟ୍ରି କରିନେବେ, ମୁଁ କରିନେଉଛି। ତ ତାଙ୍କର ଏଜ୍ଟି ସିଲେକ୍ଟ କରିନେବେ। ଆଉ ଯଦି ଆଧାର ନଥିବ, ତାହେଲେ ରିଜନଟି ଏଠି ଟାଇପ୍ କରିନେବେ। ଆଉ ଏଠି ଦେଖିପାରୁଥିବେ, ଆଡ୍ ନ୍ୟୁ ଫ୍ୟାମିଲି ମେମ୍ବର ଅଛି। ଯଦି ଆଉ କାହାକୁ ଆଡ୍ କରିବେ, ତାହେଲେ ଏଠି ଆଡ୍ କରିକି ଆପଣ ଆଡ୍ ନ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିକି ଆଉ ଆଡ୍ କରିପାରିବେ। ତ ଏଠି ଦୁଇଟି ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଆପଣ ଯଦି ସିଙ୍ଗଲ ଓମେନ୍ ଥିବେ, ତାହେଲେ ଏଠି ଟିକ୍ କରିବେ। ଆଉ ଯଦି କୌଣସି ଓମେନ୍ ତାଙ୍କର ସିଙ୍ଗଲ ଓମେନ୍ ଥିବେ ଏବଂ ତାଙ୍କର ଯଦି ହଜବେଣ୍ଡଙ୍କର କୌଣସି ଡେଥ୍ ହେଇଥିବ କିମ୍ବା ତାଙ୍କର ଡିଭୋର୍ସ ଯଦି ହୋଇଥିବ, ତାହେଲେ ସେ ଏଇ ଅପସନକୁ ଟିକ୍ କରିବେ। ତାପରେ ଏଠି ତାଙ୍କର ଯୋଉ ବେନିଫିସିଆରୀଙ୍କର ଡିଟେଲ୍ସ ଏଠି ପୁଟ୍ କରିନେବେ। ଏଠି ତାଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ସେଟ୍ କରିନେବେ। ମୁଁ ବର୍ତ୍ତମାନ ଏଣ୍ଟ୍ରି କରିନେଉଛି। ତାପରେ ଏଠି ଦେଖିପାରୁଥିବେ, POA ଲେଖା ହେଇଛି, ପ୍ରୁଫ୍ ଅଫ୍ ଆଡ୍ରେସ୍ ତାଙ୍କର ଏଠି ସିଲେକ୍ଟ କରିନେବେ। ମୁଁ କରିନେଉଛି। ତ ମୁଁ ବର୍ତ୍ତମାନ ଆଧାରକୁ ସିଲେକ୍ଟ କରିନେଉଛି। ଏଠି ଆଧାର ନମ୍ବରଟି ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କର ଫ୍ଲାଟ୍ ନେମ୍ ଯାହା ବି ଅଛି ବା ହାଉସ୍ ନମ୍ବର, ସେଇଟା ସିଲେକ୍ଟ କରିନେବେ। ଆପଣଙ୍କ ଆଗରେ ଏଇଟା ସବୁ ପୁଟ୍ କରିନେବେ ଫଟାଫଟ। ଭିଲେଜ କିମ୍ବା ପଞ୍ଚାୟତଟି ଦେଇନେବେ। ମୁଁ ଦେଇନେଲି। ଏଠି ଆପଣଙ୍କର ଭିଲେଜଟିକୁ ଦେଇନେବେ। ତାପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ କିମ୍ବା ଭିଲେଜ ଦେଇନେବେ। ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କର ପିନକୋଡ଼ଟି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ଯେଉଁ ବିଓ ରହିଛି, ସେଇଟା ସିଲେକ୍ଟ କରିନେବେ।
ତଳକୁ ଟିକେ ସ୍କ୍ରୋଲ କରିବା। ତ ଏଠି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେଖିପାରୁଥିବେ, ଆସିଯାଇଛି ଆଧାର କାର୍ଡ। ଏଠି ଆଧାର କାର୍ଡ ନମ୍ବର ଆସିଯାଇଛି। ଆଉ ଏଠି ମଧ୍ୟ ଦେଖିପାରୁଥିବେ, ଆଧାର ନମ୍ବର ଆସିଯାଇଛି, ତାଙ୍କର ଆଧାର ହିସାବରେ ନାଁଟି ଆସିଯାଇଛି। ଏଠି ଆପଣଙ୍କର ବ୍ୟାଙ୍କର IFSC କୋଡଟିକୁ ଏଣ୍ଟ୍ରି କରିନେବେ, ମୁଁ କରିନେଉଛି। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେବେ। ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ବ୍ୟାଙ୍କଟି ଅଟୋମେଟିକାଲି ଆସିଯିବ। ତାପରେ ଏଠି ଆପଣ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିନେବେ। ଆଉ ଏଠି ଆପଣଙ୍କର ଆକାଉଣ୍ଟ ନେମ୍ ଅଫ୍, ତାପରେ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାରରେ, ତାପରେ ଏଠି ଆପଣଙ୍କର ପାସବୁକ୍ ଆକାରରେ ନାଁଟି ଏଣ୍ଟ୍ରି କରିନେବେ। ତାପରେ ଏଠି ଆକାଉଣ୍ଟ ନମ୍ବରଟି ଟାଇପ୍ କରିନେବେ। ଟାଇପ୍ କରିଦେଲା ପରେ ଏଠି ଆପଣ ପ୍ୟାକେଜ ସେକ୍ସନରେ ଆପଣ ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ। ତାପରେ ଏଠି ରୁରାଲ କି ଅର୍ବାନ ଏଇଟା ସିଲେକ୍ଟ କରିନେବେ। ଆଉ ରୁରାଲ ତ ରୁରାଲ ସିଲେକ୍ଟ କରିନେଉଛି। ତାପରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବ୍ଲକକୁ ସିଲେକ୍ଟ କରିନେବେ। ତାପରେ ଏଠି ଭିଲେଜଟିକୁ ସିଲେକ୍ଟ କରିନେବେ, ମୁଁ କରିନେଉଛି। ଏଠି ଆପଣଙ୍କର ଡିକ୍ଲାରେସନ ରହିଛି, ଦେଖିପାରୁଥିବେ। ଏଠି ଡିକ୍ଲାରେସନ ଟିକେ ଟିକ୍ କରିନେବେ, ମୁଁ ବର୍ତ୍ତମାନ ଟିକ୍ କରିନେଉଛି। ତାପରେ ସବମିଟରେ କ୍ଲିକ୍ କରିନେବା। ସବମିଟ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ ହେଇଯିବ। ଏହାପରେ ନେକ୍ସଟ ପ୍ରୋସେସ କ'ଣ ରହିବ ଆଉ ପାର୍ଟ 1 ଭିଡ଼ିଓ ଅପଲୋଡ ହେବ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।